ଦାରା ସିଂ ସହଯୋଗୀ ମହେନ୍ଦ୍ର ହେମ୍ବ୍ରମ ଜେଲରୁ ମୁକୁଳିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମନୋହରପୁରଠାରେ 1999 ମସିହାରେ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାମ ଟେନ୍ସ ଏବଂ ଦୁଇ ଶିଶୁପୁତ୍ରଙ୍କୁ ଜିଅନ୍ତା ଜାଳିଦେବା ଅଭିଯୋଗରେ ଦୀର୍ଘ 25 ବର୍ଷ ଧରି ଦାରା ସିଂ ସହିତ କେନ୍ଦୁଝର ଜେଲରେ ରହିଥିବା ମନୋହରପୁର ମହେନ୍ଦ୍ର ହେମ୍ବ୍ରମ ଆଜି ଜେଲରୁ ମୁକୁଳିଛନ୍ତି। ତାଙ୍କୁ ଢେଙ୍କୁଠାରେ ଆରଏସ୍ଏସ୍ ଏବଂ ବଜରଙ୍ଗ ଦଳ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଅମର ସିଂ, ରାଧାକାନ୍ତ ବେହେରା, ମମତା ସିଂ, ଅଜୟ ପଣ୍ଡା, ନବ ବେହେରା, ଜିତେନ୍ଦ୍ର ପଲେଇ, ରାଜକିଶୋର ସାହୁ, ସମୀର ଲାହା, ଅଜୟ ସାହୁ, ପ୍ରଶାନ୍ତ ଗିରି, ଦୀନା ମହାନ୍ତ, ତୃପ୍ତିରଞ୍ଜନ ସାହୁ, ନିତ୍ୟାନନ୍ଦ ମହାକୁଡ଼, ଜୟଦେବ ଗିରି ସମେତ ଅନ୍ୟମାନେ ତାଙ୍କୁ ସ୍ୱାଗତ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
भारत माता की जय! भारत माता की जय! जय श्री राम! जय श्री राम! जय श्री राम! जय श्री राम! भाई स्वागतम! जय श्री राम!